Welcome to my new vlog. ତ Prasanna ଭାଇ ଆଉ ଭାଇଙ୍କ ସାଙ୍ଗରେ ଆଜି ଯିବା।
Hi viewers.
ଆଜି ଆମକୁ ତିନିଟା ଜାଗା ବୁଲିବାର ଅଛି। ଫାର୍ଷ୍ଟ ହେଲା ଚକ୍ରତୀର୍ଥ, ସେକେଣ୍ଡ ହେଲା ଗଡ଼ଚଣ୍ଡୀ, ତାପରେ ହ୍ରଦଗଡ଼।
ଚକ୍ରତୀର୍ଥ।
ଆମେ ତିନିଟା ଯାକ ଜାଗା ବୁଲିବା। ଜାଗାର ଭାଇଙ୍କ ସାଙ୍ଗରେ ଯିବା।
ପୁରା ମସ୍ତି ହବ, ଫୁଲ ମସ୍ତି।
ଭାଇ ଆକ୍ଚୁଆଲି ଲୋକାଲ୍, ଠିକ୍ ଅଛି। ତ ଭାଇ ଆମକୁ ବୁଲେଇବେ ଆଉ ଭାଇ ଡାକିଥିଲେ, ମୁଁ ଆସିଲି, ଭାଇଙ୍କ ସାଙ୍ଗରେ ଯାଉଛି ବୁଲିବା ପାଇଁ। ସୋ ଯାଇକି ସେ ଜାଗାରେ ଦେଖିବା କେମିତି କ'ଣ ଭ୍ୟୁ ଅଛି। ଭାଇ ବି ବତେଇବେ ସେ ଜାଗା ବିଷୟରେ, କ'ଣ ତାର ଆକ୍ଚୁଆଲି ଜାଗା କ'ଣ ପାଇଁ ଫେମସ୍, କ'ଣ ସବୁ ଏଠି ସ୍ପେଶାଲ୍ ଅଛି, ସବୁ ଜିନିଷ ଦେଖିବା, ବୁଲିବା, ଠିକ୍ ଅଛି। ତାହେଲେ ଷ୍ଟାର୍ଟ କରିବା ଏବେ ଜର୍ଣ୍ଣି, ଯାଇକି ଜାଗା ଉପରେ ପହଞ୍ଚିକି ସେଇଠୁ ଦେଖିବା। ଏଇଟା I think last and, ଆଗକୁ କିଛି ମିଳିବନି ମେ ବି। ସୋ ଭାବିଲୁ ଗୋଟେ ନେଇଯିବୁ ବ୍ରେକ୍, ଶୋଷ ବି ହେଉଥିଲା। So Last ending point, that's why ଏଠୁ ନେଇଗଲୁ।
Last ending point.
ଆରାମସେ ପିଇ ପୁଆଇକି ଟିକେ ରେଷ୍ଟ ନେଇକି ସେପଟେ ବାହାରିବୁ। ଭୋଜି ଫୋଜି ପାଇଁ ପୁରା ମସ୍ତ ନା?
ଆସିବ। ଗାଡ଼ି ସାଉଣ୍ଡ। ହେଲା ପ୍ଲେସଟା ବଢ଼ିଆ ବାସୁନି ଗୋଟେ କ'ଣ ବଢ଼ିଆ ଗୋଟେ ବାସୁନି।
ସେଠି।
ହାଇ ଭିଉଅର୍ସ, ଫାଇନାଲି ଆମେ ପହଞ୍ଚିଗଲେ ଆସିକି ଚକ୍ରତୀର୍ଥ ଫାର୍ଷ୍ଟ ପ୍ଲେସ୍। କେତେ ନେଚୁରାଲି ଦେଖନ୍ତୁ, କେତେ ନେଚୁରାଲି ଜଙ୍ଗଲ ବି କେତେ ଘଞ୍ଚ ଲାଗୁଛି। ବହୁତ ବ୍ୟୁଟିଫୁଲ୍ ହେଇଛି ଜାଗା ପୁରା। ଝରଣାର କଳକଳ ନାଦରେ, ଝରଣାର କୂଳରେ ଶିବ ଏବଂ ବିଷ୍ଣୁଙ୍କର ସ୍ଥାନ, ବହୁତ ମସ୍ତ ଲାଗିବ ବୁଲିଯିବା।
ହେଲା, ଦେଖିବା ବୁଲିକି। ଏବେ ଜଷ୍ଟ ପହଞ୍ଚିଲି। ତ ଭାଇ ଯେମିତି କହିଲେ ଜାଗା ପୁରା ଦେଖିବା ଯାଇକି, ଆମେ ପୁରା ଭ୍ୟୁ ଆର ପୁରା ଭଲସେ ଦେଖେଇବି ଆପଣମାନଙ୍କୁ, ପୁରା ବୁଲିବା, ସବୁ ଦେଖିବା, ଠିକ୍ ଅଛି। Let's go.
ପରେ ଆମେ ସୁଟ୍ ଆରମ୍ଭ ହେଲା। ଆକ୍ଚୁଆଲି 2 ଘଣ୍ଟା ହେଲା ଆମେ ୱେଟ୍ କରୁଛୁ ଖାଲି ସୁଟ୍ ନେବୁ ବୋଲି। ସଟ୍ ନେଇପାରୁନଥିଲୁ because ବହୁତ ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ହେଉଛି ଆଜି। ଏବେ ଯିବା ଟିକେ ଝରଣା ସହିତ। ହୁଁ। ଆଶ୍ରମ ଏଇଟା ନା ରହିବାର ଜନସୁବିଧା କେନ୍ଦ୍ର। ଗୋଟେ ମିନିଟ୍। ଓହୋ, ଉପରେ ମନ୍ଦିରର ଭ୍ୟୁ ନିଅନ୍ତୁ। ପ୍ରସନ୍ନ, ଆସ। ସୋ ଫ୍ରେଣ୍ଡସ୍, ଫାଇନାଲି କିଛି ହାଲକା ଭ୍ୟୁ ନେଇଛୁ, ହେଲା କି? ଠିକ୍ ଅଛି, ଆପଣ ଏତେ ତ କଭର୍ କରିଲାଣି। ବର୍ଷା ଟାଇମ୍, ଆମକୁ ରିଟର୍ନ କରିବାକୁ ହେବ। ଯିବା ସେଠି ଦେଖିବା, ଠିକ୍ ଅଛି? ତ ଆମକୁ ଏବେ ବାହାରିବାକୁ ପଡ଼ିବ, କାରଣ ବର୍ଷା ବହୁତ ହେଉଛି ଆଉ ଟାଇମ୍ ବି ନାହିଁ ଆମ ପାଖରେ, ବହୁତ ଲେଟ୍ ହେଇଗଲାଣି। ଠିକ୍ ଅଛି।